ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି କ୍ରିୟାଟି ସେହି ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି ଧନ ବୃଦ୍ଧି କରିବା ସହ ଏକ ପ୍ରଭାବଶାଳୀ ଏବଂ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ ଚାହିଁଥାନ୍ତି, ସମାଜରେ ସମସ୍ତଙ୍କ ସହ ସୁସମ୍ପର୍କ ରକ୍ଷା କରିବା ପାଇଁ ଚାହିଁଥାନ୍ତି। ଏହି କ୍ରିୟାଟି ପ୍ରତ୍ୟକ୍ଷ ଭାବରେ ମାତା ଲକ୍ଷ୍ମୀ ଏବଂ ଶୁକ୍ର ଗ୍ରହ, ଶୁକ୍ର ଦେବତାଙ୍କ ସହ ଜଡ଼ିତ ହୋଇଥିଲା ବେଳେ ପରୋକ୍ଷ ଭାବରେ ଏହି ସକଳ ବ୍ରହ୍ମାଣ୍ଡର 33 କୋଟି ଦେବାଦେବୀଙ୍କ ସହ ଜଡ଼ିତ। ଅତଏବ ଏହାର ପ୍ରୟୋଗାତ୍ମକ କାର୍ଯ୍ୟକାରିତା ଦୃଷ୍ଟିରୁ ଏହା ଏତେ ଶକ୍ତିଶାଳୀ, ଏହି କ୍ରିୟା ମାଧ୍ୟମରେ ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୃଷ୍ଟି କରିପାରନ୍ତି, ଆପଣଙ୍କର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ବାରି ହୋଇପଡ଼େ। ଆପଣ ଯାହା ପାଖରେ ଯେଉଁ କଥା ବ୍ୟକ୍ତ କରନ୍ତି, ଆପଣଙ୍କର ପ୍ରତ୍ୟେକ କଥାକୁ ଭୂୟସୀ ପ୍ରଶଂସା ସେମାନେ କରିଥାନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏତେ ସୁରୁଖୁରୁରେ ଚାଲେ, କୌଣସି କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଯେତିକି ସମସ୍ତଙ୍କର ସମୟ ଅବଧି ଲାଗେ, ଆପଣଙ୍କର ତାଠାରୁ କମ୍ ସମୟ ଅବଧି ମଧ୍ୟରେ ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଆପଣଙ୍କର ଏହି କ୍ରିୟାଟିର ସୁଚାରୁ ସମ୍ପାଦନ ଫଳରେ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର କୃପା ତ ରହେ, ଧନ ଆଗମନ ତ ନିଶ୍ଚିତ ଭାବରେ ଘଟେ, ତତ୍ସହ ଆପଣଙ୍କର ସୌନ୍ଦର୍ଯ୍ୟ ଏକ ମୋହନ ଶକ୍ତିଶାଳୀ ପ୍ରଭାବ ସମସ୍ତଙ୍କ ଉପରେ ବିସ୍ତାର ଲାଭ କରିଥାଏ। ଆପଣଙ୍କୁ ଯିଏ ଦେଖନ୍ତି, ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ଦେଖିବା ମାତ୍ରେ ସଂସାର ସାରା ସମସ୍ତେ ମୋହିତ ବଶୀଭୂତ ହୁଅନ୍ତି, ତାଙ୍କର ପ୍ରତ୍ୟେକ କଥାର କେତେ ଗୁରୁତ୍ୱ ଥାଏ। ଏବଂ ଏହାର ଆହୁରି ଏକ ବିଶେଷତ୍ୱ ଏହା, ଯେଉଁମାନଙ୍କର ଜୀବନରେ ପ୍ରେମ ପ୍ରଣୟ ସମ୍ପର୍କ ଜନିତ ଅସୁବିଧା ଥାଏ, ତାହା ସୁଚାରୁ ରୂପରେ ସମ୍ପାଦନ ହୋଇଥାଏ। ଯେଉଁମାନଙ୍କର ମାଙ୍ଗଳିକ ଯୋଗର ଉନ୍ମୋଚନ କେବେ ମଧ୍ୟ ହୋଇପାରୁନଥାଏ, ତାହା ଉନ୍ମୋଚନ ହେବାକୁ ଆରମ୍ଭ କରିଥାଏ। ଏକ ଆକର୍ଷଣୀୟ ଚେହେରା ସମ୍ପନ୍ନ ବ୍ୟକ୍ତିତ୍ୱ ଏହି କ୍ରିୟାଟି ସୃଷ୍ଟି କରିଥାଏ। ବ୍ୟକ୍ତିର ଜୀବନଟି ଏଭଳି ହସଖୁସ ଏବଂ ସୁଖ ଶାନ୍ତିରେ ଭରେ, ଯାହାଦ୍ୱାରା କି ତାର ସମ୍ପୂର୍ଣ୍ଣ ମାନବ ଜୀବନର ପରିପୂର୍ଣ୍ଣତା ଲାଭ କରେ। ଯେଉଁମାନଙ୍କର ଶୁକ୍ର ଗ୍ରହ ତ ଦୁର୍ବଳ ଅବସ୍ଥାରେ ଅଛନ୍ତି ଜନ୍ମକୁଣ୍ଡଳୀରେ, ସେମାନେ ତ ନିଶ୍ଚିତ ଭାବରେ ଏହାକୁ କରନ୍ତୁ। ଆଉ ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ଅଛନ୍ତି, ସେମାନେ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଶୁକ୍ର ଗ୍ରହଙ୍କର ସ୍ଥିତି ଆହୁରି ମଜବୁତ ହେବ, ସେମାନେ ଆହୁରି ଦୀପ୍ତିମାନ ସୌନ୍ଦର୍ଯ୍ୟମୟ ହେବେ, ତାଙ୍କର ପ୍ରତ୍ୟେକ କାର୍ଯ୍ୟକାରିତାରେ ଏକ ସମ୍ପୂର୍ଣ୍ଣତା ଫୁଟି ଉଠିବ ଏବଂ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ଆଗମନ ଫଳରେ ତାଙ୍କର ଜୀବନଟି ଧନ, ଐଶ୍ୱର୍ଯ୍ୟ, ବୈଭବରେ ପରିପୂର୍ଣ୍ଣ ହୋଇପାରିବ। ଏହି କ୍ରିୟାଟିର କରିବା ଏତେ ସାଧାରଣ ଏବଂ ଏତେ ସହଜ, ଆକୁ ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ। ଆ ଦେହରେ ସେଭଳି କୌଣସି ବିଶେଷ ଧରଣର ଖର୍ଚ୍ଚ ହେବାର ନାହିଁ। ଅତଏବ ସାମଗ୍ରିକ ଦୃଷ୍ଟିକୋଣରୁ ଏହା ଏକ ଉଚ୍ଚକୋଟୀର କ୍ରିୟା, ଯାହାକି ବିନା ଖର୍ଚ୍ଚରେ ଏବଂ ବିନା ତକଲିଫରେ କରାଯାଇପାରେ। ତେବେ ଆପଣମାନେ ଏହି କ୍ରିୟାଟିକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିବେ, ଭିଡ଼ିଓକୁ ଧୈର୍ଯ୍ୟ ସହ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଏଥିରୁ ସମସ୍ତ ବିଷୟ ଅବଗତ ହୋଇପାରିବେ। ଯେଉଁ ନୂତନ ଦର୍ଶକ ବନ୍ଧୁମାନେ ଆଜି ପ୍ରଥମ ଥର କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଖ୍ୟତଃ ଆପଣଙ୍କର ଏହି କ୍ରିୟାଟିକୁ ଶୁକ୍ରବାର ଦିନ କରିବାର ଅଛି। ତେବେ ତାର ଗୋଟେ ଦିନ ଆଗରୁ ଗୁରୁବାର ଆପଣଙ୍କର ଏହି କ୍ରିୟାର ପୂର୍ବାଭାସଟିକୁ କରିବାକୁ ପଡ଼ିବ। ସେଦିନ ଆପଣ ମାତା ଲକ୍ଷ୍ମୀଙ୍କର ଆବାହନ କରିବେ। ଗୁରୁବାର ଦିନ ରାତ୍ର କାଳରେ ଆପଣ କ୍ଷୀରି ପ୍ରସ୍ତୁତ କରନ୍ତୁ, ଯେଉଁ କ୍ଷୀରିରେ କି ଆପଣଙ୍କର ଗୁଜୁରାତି ମିଶାଇଥିବେ। ଦୁଇ ତିନୋଟି ଗୁଜୁରାତି ମିଶାଇକରି ଗୋଟେ ଭଲ କ୍ଷୀରି ତିଆରି କରନ୍ତୁ ଏବଂ ତାକୁ ଗୁରୁବାର ସନ୍ଧ୍ୟାରେ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ରଖିକିରି ତାଙ୍କ ସାମ୍ନାରେ ଦୁଇ ଗୋଟି ଅଗରବତୀ ଜଳାନ୍ତୁ, ଚଉମୁଖା ଘିଅ ଦୀପଟିକୁ ଜଳାନ୍ତୁ ଏବଂ ଏଇ କ୍ଷୀରିକୁ ଭକ୍ତି ସହକାରେ ମାତାଙ୍କୁ ଅର୍ପଣ କରନ୍ତୁ। ମାତାଙ୍କ ଉପରେ ହଳଦୀ ଚନ୍ଦନ ତିଳକ କରନ୍ତୁ। ମାତାଙ୍କ ଆଗରେ ଆପଣ ଯେକୌଣସି ଆସନ ପକାଇକି ବସିପାରିବେ ଏବଂ ଏଇ ଯେଉଁ ମନ୍ତ୍ରଟିକୁ କହୁଛି, ସେ ମନ୍ତ୍ରଟିକୁ ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତିରେ 108 ବାର ମାଳା ସହାୟତାରେ ଜପ କରନ୍ତୁ କିମ୍ବା ଯଦି ଗଣନ ସାମଗ୍ରୀ କିଛି ଥାଏ, ଆପଣ ବିନା ମାଳାରେ ମଧ୍ୟ ଜପ କରିପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ଶ୍ରୀଂ ଶ୍ରୀୟେ ନମଃ। ମୁଁ ଆଉଥରେ ଦର୍ଶକ ବନ୍ଧୁ ମନ୍ତ୍ରଟିକୁ ଦୋହରାଇ ଦେଉଛି: ଓಂ ଶ୍ରୀଂ ଶ୍ରୀୟେ ନମଃ। ଆପଣ ଏଇ ମନ୍ତ୍ରଟିକୁ ସେଇଠି 108 ବାର ପାଠ କରନ୍ତୁ। ମାତା ଲକ୍ଷ୍ମୀ ଆପଣଙ୍କର ଘରେ ବାସସ୍ଥାନ କରନ୍ତୁ, ଏହା ଆପଣ ତାଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଦାରିଦ୍ର୍ୟ ସ୍ଥିତିକୁ ଜଣାନ୍ତୁ, ଅନାବନା ଖର୍ଚ୍ଚ ତାହା ରୋକିଯାଉ, ତାହା ମଧ୍ୟ ଜଣାନ୍ତୁ। ଆପଣ ଏ ଯେଉଁ ନୈବେଦ୍ୟ, ଯେଉଁ ଭୋଗଟିକୁ ଲଗେଇଲେ, କ୍ଷୀରି ଭୋଗ, ତାକୁ ନିଜେ ସେବନ କରନ୍ତୁ ଏବଂ ଗୃହରେ ଆନନ୍ଦରେ ଆପଣ ତାକୁ ବାଣ୍ଟନ୍ତୁ। ଆପଣ ଏତିକ ଗୁରୁବାର ରାତ୍ରିରେ କରନ୍ତୁ ଏବଂ ଶୁକ୍ରବାର ସକାଳୁ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରିବେ, ଦୁଇ ହାତ ପାପୁଲିକୁ ଆଖି ସାମ୍ନାରେ ରଖିକରି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କରେ ଦର୍ଶନମ। ଏହି ମନ୍ତ୍ର ତିନିବାର ପାଠ କରନ୍ତୁ ଏବଂ ନିଜର ହାତ ପାପୁଲି ଦୁଇଟିକୁ ତିନିଥର ଦେଖନ୍ତୁ। ଏହାପରେ ଆପଣ ମସ୍ତକ, ମୁହଁ ଏବଂ ସର୍ବାଙ୍ଗ ଦେହ ସାରା ନିଜର ହାତ ଦୁଇଟିକୁ ବୁଲେଇ ଦିଅନ୍ତୁ। ତାପରେ ଦେଖନ୍ତୁ କେଉଁ ନାସାପୁଡ଼ାରେ ଆପଣଙ୍କର ପବନ ଯାଉଛି ଅଧିକ। ଯଦି ବାମ ପୁଡ଼ା ଅଧିକ ନିଶ୍ୱାସ ଆପଣ ଯାଉଥାଏ, ତେବେ ଆପଣ ତା'ର ବିପରୀତ ଦକ୍ଷିଣ ପାଦଟିକୁ ପ୍ରଥମେ ଭୂମି ସ୍ପର୍ଶ କରାନ୍ତୁ, କିମ୍ବା ଯଦି ଦକ୍ଷିଣ ପୁଡ଼ାରେ ଆପଣଙ୍କର ନିଶ୍ୱାସ ଜୋର ଯାଉଥାଏ, ତେବେ ବାମ ପାଦଟିକୁ ପ୍ରଥମେ ଭୂମି ସ୍ପର୍ଶ କରାନ୍ତୁ। ଏଇଭଳି ଭାବରେ ଆପଣ ସେଠି ବିଛଣା ତିଆରି କରନ୍ତୁ। ତାପରେ ଆପଣଙ୍କର ସ୍ନାନ ଶୌଚ କରନ୍ତୁ। ସ୍ନାନ ଶୌଚ ସମୟରେ ଗୋଟେ ଲୋଟା ପାଣିରେ କିଛି ହଳଦୀ ମିଶାଇକରି ସୂର୍ଯ୍ୟଦେବଙ୍କୁ ଆପଣ ସେଠି ଜଳ ଅର୍ପଣ କରନ୍ତୁ। ଯେତେବେଳେ ଜଳ ଅର୍ପଣ କରିବେ, ଏହି ମନ୍ତ୍ରଟିକୁ ଆପଣଙ୍କର ଜଳ ଅର୍ପଣ କରିବା ସମୟରେ ଉଚ୍ଚାରଣ କରିବେ ମନେ ମନେ, ଓଁ ସୂର୍ଯ୍ୟାୟ ନମଃ, ଓଁ ସୂର୍ଯ୍ୟାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ସେଠି ଉଚ୍ଚାରଣ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଜଳ ଅର୍ପଣ କରି ଚାଲିଥିବେ। ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନମସ୍କାର କରିସାରିଲା ପରେ ଆପଣଙ୍କର ନିତ୍ୟକର୍ମ ଆରମ୍ଭ କରନ୍ତୁ ଏବଂ ନିତ୍ୟକର୍ମ ସରିଗଲା ପରେ ଆପଣଙ୍କର ଯେଉଁ ଗହମ ଅଟା ଅଛି, ସେ ଗହମ ଅଟାକୁ ଆପଣ ଆଣନ୍ତୁ, କିଛି ଚକଟି ଦିଅନ୍ତୁ। ତାକୁ ଗୋଟେ ଅଟା ଚକଟା ଗୁଳା କରନ୍ତୁ ଏବଂ ସେ ଗୁଳା ଭିତରେ ଆପଣ ମୁଠାଏ ଚିନି ତା ଭିତରେ ରଖିକିରି ତାକୁ ଗୋଟେ କାକରା ଭଳିଆ କରିଦିଅନ୍ତୁ, ଅର୍ଥାତ୍ ତା ମୁହଁକୁ ଆପଣ ମୁଦି ଦିଅନ୍ତୁ। ଏଇଭଳି ଭାବରେ କଞ୍ଚା ଅଟାକୁ ଆପଣ ଚକଟିକିରି ତା ଭିତରେ ମୁଠାଏ ଚିନି ପୂରେଇକି ତାକୁ ଗୋଟେ ଯେମିତି ମଣ୍ଡା ପିଠା କରନ୍ତି, ସେଇଭଳି ଆପଣ ତାକୁ କରିଦେବେ ଏବଂ କରିକିରି ଗୋଟେ ଧଳା ରଙ୍ଗର ଗାଈକୁ ଆପଣ ନିଜେ ହାତରେ ନେଇ ତାକୁ ଖୋଇବେ। ଶୁକ୍ର ଗ୍ରହଙ୍କର ଧଳା ରଙ୍ଗ ଭାରି ପ୍ରିୟ। ଆପଣଙ୍କର ଚିନିଟି ହେଉଛି ଧଳା ରଙ୍ଗ। ଆପଣ ଏ ଯେଉଁ ମଇଦା ବା ଅଟାରେ ଗୁଳାଟିକୁ ପ୍ରସ୍ତୁତ କଲେ, ସିଏ ମଧ୍ୟ ଧଳା ରଙ୍ଗ। ଏଇଭଳି ଭାବରେ ଗୋଟିଏ ଧଳା ରଙ୍ଗର ଗାଈକୁ ନେଇ ଆପଣ ଖୋଇ ଦିଅନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ରରେ ଗୋମାତାକୁ ଶ୍ରେଷ୍ଠ ସ୍ଥାନ ଦିଆହେଇଛି। ତାଙ୍କ ଭିତରେ 33 କୋଟି ଦେବାଦେବୀ ପ୍ରତ୍ୟେକ ଭାବରେ ବିଚରଣ କରୁଥାନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଜ୍ଞାତ ଥିବ। ଅତଏବ ଯେକୌଣସି ଗାଈକୁ ଆପଣ ଯଦି ଏଇ ଖାଦ୍ୟଟିକୁ ଖୁଆଉଛନ୍ତି, ଆପଣଙ୍କ ଉପରେ 33 କୋଟି ଦେବାଦେବୀଙ୍କର କୃପା ବର୍ଷିଥାଏ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରନ୍ତି। ଆପଣଙ୍କ ଜୀବନରେ ଧନ ଆଗମନ ତ ନିଶ୍ଚିତ ଭାବରେ ଘଟେ ମାତା ଲକ୍ଷ୍ମୀଙ୍କର କୃପା ବଳରେ ଏବଂ ଏ ଯେଉଁ ଗାଈକୁ ଆପଣ ଏହାକୁ ଖୋଇଲେ, ଶୁକ୍ର ଗ୍ରହଙ୍କର ଅତ୍ୟନ୍ତ ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼େ, ଯାହାଫଳରେ କି ଆପଣଙ୍କ ଜୀବନରେ ସୌନ୍ଦର୍ଯ୍ୟ, ଆକର୍ଷଣ, ମୋହନ ଶକ୍ତି ଆସିବା ସହ ଆପଣଙ୍କର ପ୍ରତ୍ୟେକ ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ସମସ୍ତ ପ୍ରେମ, ପ୍ରଣୟ, ଶାନ୍ତି, ସୁଖ ଏସବୁ ଭରି ଯାଇଥାଏ। ତତ୍ସହ ଧନର ଏଭଳି ବର୍ଷା ହେବାକୁ ଆରମ୍ଭ କରେ, ଆପଣଙ୍କର ଦଶ ଦିଗରୁ ପଇସା ଆପଣଙ୍କ ପାଖକୁ ଆସିଥାଏ। ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଏକ ସୁନ୍ଦର ମୋହନକାରୀ ବ୍ୟକ୍ତିତ୍ୱ ଆପଣଙ୍କ ପାଖରେ ପହଞ୍ଚେ, ଯାହାଫଳରେ କି ଆପଣଙ୍କୁ ଯିଏ ବି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କଥାର ଭୂୟଂସୀ ପ୍ରଶଂସା ସବୁଆଡ଼େ ହିଁ ଚାଲିବ। ଆପଣ ଏଇଭଳି ଭାବରେ କ୍ରିୟାଟିକୁ କରିସାରିଲା ପରେ କ'ଣ କରିବେ ନା, ଗୋଟିଏ ଧଳା ବସ୍ତ୍ର ଯେକୌଣସି ଜରୁରତ ଲୋକକୁ ଆପଣ ଦିଅନ୍ତୁ, ଯେଉଁମାନଙ୍କର ବସ୍ତ୍ର ଆବଶ୍ୟକ। ଏଇଭଳି ଦୀନହୀନ ଦରିଦ୍ରଙ୍କୁ ଆପଣ ଧଳା ବସ୍ତ୍ର ଦାନ କରନ୍ତୁ। ଯଦି ପଇସା ସେବଳ ନଥାଏ ବଡ଼ ଧଳା ବସ୍ତ୍ରଟି ଦାନ କରିବା ପାଇଁ, ତେବେ ଗୋଟେ ଧଳା ରୁମାଲ ମଧ୍ୟ କାହାକୁ ଦିଅନ୍ତୁ। ସେଇ ଶୁକ୍ରବାର ଦିନ ଆପଣ ଏହାକୁ କରିବେ। ଏହି କ୍ରିୟାଟିକୁ ଆପଣଙ୍କର କେତେ ଗୋଟି ଶୁକ୍ରବାର ପାଇଁ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାରର ଆଗ ଦିନ ଗୁରୁବାର ତାର ପୂର୍ବାଭାସ ଭାବରେ ଯାହାଟା ମୁଁ ବର୍ଣ୍ଣନା କଲି, ମାତା ଲକ୍ଷ୍ମୀଙ୍କର ଏହି ରୂପରେ ଆହ୍ୱାନ କରନ୍ତୁ। ଦେଖିବେ, ଆପଣଙ୍କର ଏହି କ୍ରିୟା ଫଳରେ ଆପଣଙ୍କ ଉପରେ ସମସ୍ତ ଦେବାଦେବୀ ଏତେ ପରିମାଣରେ ଖୁସି ହେଇଯିବେ, ଯାହାଦ୍ୱାରା କି ଆପଣଙ୍କର କୌଣସି ଜିନିଷରେ ଆଉ ଅଭାବ ରହିବନି। ଯଦି ପିତୃଦୋଷ ମଧ୍ୟ ଆପଣଙ୍କ ଉପରେ ଚାଲିଥାଏ, ତାହା ଖଣ୍ଡନ ହେବ। ଆପଣଙ୍କୁ ପିତୃପୁରୁଷଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବ। ସାମଗ୍ରିକ ଦୃଷ୍ଟିକୋଣରୁ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେବାକୁ ଲାଗିବ। ଧନ ଆଗମନ ସହ ସମସ୍ତ କାର୍ଯ୍ୟରେ ଆପଣଙ୍କର ସଫଳତା ଏବଂ ବିଜୟ ଲାଭ କରିବେ। ମୁଁ ଆଶା ରଖେ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ ଯାହାଟା ମୁଁ ବର୍ଣ୍ଣନା କଲି, ଆପଣ ସମସ୍ତ ବିଷୟକୁ ଅବଗତ ହୋଇପାରିଥିବେ। ଯଦି ନିଜେ ବୁଝିପାରିଛନ୍ତି ଏବଂ ନିଜକୁ ଭଲ ଲାଗୁଛି, ଆପଣ ଏହାକୁ କରନ୍ତୁ ଏବଂ କିଭଳି ସଫଳ ହେଉଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସଫଳ ହୋଇସାରିଲା ପରେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ କାହାକୁ ସେୟାର କରନ୍ତୁ, ଯେଉଁମାନଙ୍କର ଏହି ଭିଡ଼ିଓର ଜରୁରତ ଅଛି, ଯାହାଫଳରେ କି ସେମାନଙ୍କ ଜୀବନରେ ତ ନିଶ୍ଚିତ ଉନ୍ନତି ଆସିବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀ, ଶୁକ୍ର ଗ୍ରହ ଦେବଙ୍କର କୃପା ଦୃଷ୍ଟି ଆପଣଙ୍କର ବସିବ, 33 କୋଟି ଦେବାଦେବୀଙ୍କର କୃପା ଆପଣ ଲାଭ କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।